ଷ୍ଟାର୍ଟ ହଉନି?
अजी नहीं जी, स्टार्ट नहीं हो रहा जी।
ତାହେଲେ ଏବେ ଆମେ କ'ଣ କରିବା? ଏ ପାଖରେ ତ କିଛି ଗ୍ୟାରେଜ ବି ନଥିବ।
अजी ତ ତୁମେ ଏକ କାମ କର जी, ତମେ ଜଣ ଟିକେ ଗାଡ଼ି ଭିତରେ ବସିଥାଅ, ମୁଁ ଟିକେ ଯାଇକି ଚାଲି ଚାଲି ଦେଖିକି ଆସୁଛି ଆଉ।
ରୋନି ବାଜି, କିଛି ବି ଲାଭ ହବନି, କାରଣ ମତେ ଲାଗୁଛି ଏ ଆଖପାଖରେ କି କୋଉଠି ବି ଏଠି ଗ୍ୟାରେଜ ନଥିବ।
ତାହେଲେ କ'ଣ କହୁଛ, କାହାକୁ କଲ୍ କରି ଡାକିବା କି?
ହଁ, ସେଇଆ କରିବାକୁ ପଡ଼ିବ, ନହେଲେ ଏଠିକି କୌଣସି ମେକାନିକ ଦେବଦୂତ ସାଜିକି ଆସିବନି ନା।
ଦେବଦୂତ ତ ନୁହେଁ, କିନ୍ତୁ ମେକାନିକ ଦିଦି କେବେ ବି କୋଉଠିକୁ ବି ଆସିପାରେ।
ମେକାନିକ ଦିଦି?
ହଁ, ମେକାନିକ ଦିଦି ମାନେ ମୁଁ। ଆରେ, ଏତେ ଆଶ୍ଚର୍ଯ୍ୟ ହେଇଯାଅନି, ମୁଁ ସିନା ଝିଅଟେ, କିନ୍ତୁ ଟ୍ରେଣ୍ଡ ମେକାନିକ। ଗାଡ଼ି ଦେଖି କହିପାରିବି କ'ଣ ଖରାପ ହେଇଛି। ସେଇଥିପାଇଁ ତ ଅଟକି ଗଲି ନା।
Really, you are a wonderful girl. ଆମକୁ ତ ପ୍ରାଉଡ୍ ଫିଲ୍ ହେଉଛି ଏଇଆ ଭାବିକି ଯେ ଦୁନିଆରେ ଯେତେ ବି କଷ୍ଟ କାମ ହଉ, ଝିଅମାନେ ସେଟାକୁ କରିପାରୁଛନ୍ତି ବୋଲି। ଏବେ ଦେଖୁନ, ମୋଟର ମେକାନିକ ଭଳିଆ କାମ, ଯୋଉଟା ଆମେ ସବୁବେଳେ ଭାବୁ ଏଇଟା ହେଉଛି ପୁରୁଷମାନଙ୍କ କାମ ବୋଲି, କିନ୍ତୁ ଆଜି ତମେ ସେଟାକୁ ଭୁଲ ପ୍ରମାଣ କରିଦେଲ।
अजी मैडम जी, तुमको सैल्यूट जी, सैल्यूट, ब्रावो जी। अजी आ जाओ, अपना टैलेंट दिखा दो। ଆଉ ଆମର ସେ ଯୋଉ ବସିନାହାନ୍ତି ପିଛେ ପିଛେ, ଇଏ ବାହା ହଉଥିବା କନ୍ୟା, ତାଙ୍କୁ ଟିକେ ଘରେ ଠିକ ଟାଇମରେ ପହଞ୍ଚେଇ ଦିଅ। ଆଉ ଭଲ ଭଲ ଜି, ଭଲ ଭଲ।
ଗାଡ଼ି ଷ୍ଟାର୍ଟ କରନ୍ତୁ।
जी। हाँ जी, हो गया जी, हो गया जी, हो गया जी।
Thanks mechanic ଦିଦି, ତମେ ଆସି ପହଞ୍ଚିଗଲ।
हाँ जी, ब्रावो जी, ब्रावो, thank you जी। जबरदस्त काम हुआ ना।
ଆଚ୍ଛା, ତମ ଫିସ୍ କେତେ କୁହ?
ତମେ କନ୍ୟା ନା, ମୁଁ ମୋ ଫିସ୍ ନେବିନି। ଏଇଟା ତମ ମ୍ୟାରେଜରେ ମୋ ତରଫରୁ ଗିଫ୍ଟ ବୋଲି ଭାବିନିଅ।
ଆରେ, ଏମିତି କେମିତି ହବ? ତମକୁ ତ ଫିସ୍ ନବାକୁ ପଡ଼ିବ।
ନାଇଁ, ତମେ ମୋତେ ଡାକିନ, ମୁଁ ମୋ ତରଫରୁ ଆସି ଗାଡ଼ି ଠିକ୍ କରିଛି।
ତେଣୁ ଫିସ୍ ନବାର ପ୍ରଶ୍ନ ଉଠୁନି।
ଆଚ୍ଛା ହଉ, ଠିକ୍ ଅଛି, ତମେ ଗିଫ୍ଟ ଦେଲ, ଆମେ ନେଲୁ, କିନ୍ତୁ ଏବେ ତମକୁ ଆମ ବାହାଘରରେ ସାମିଲ ହେବାକୁ ପଡ଼ିବ। ଦେଖ, ତମେ ନା ବୋଲି କହିପାରିବନି, ନହେଲେ ଆମେ ବି ତମ ଗିଫ୍ଟ ନେବୁନି। ସତ କହିବାକୁ ଗଲେ ଆମେ ଚାହୁଁ ତମେ ଆଜି ହିଁ ଆମ ବାହାଘରକୁ ଆସ, ଯେମିତି ଆମେ ତମକୁ ସମସ୍ତଙ୍କ ସହିତ ମିଶେଇ ପାରିବୁ ଆଉ କହିପାରିବୁ ତମେ ହଉଛ ଗୋଟେ ଉଦାହରଣ, ସମସ୍ତଙ୍କଠୁ ଅଲଗା। ନିଜ ଇଚ୍ଛାରେ ତମେ ତମ ପ୍ରଫେସନକୁ ବାଛି ନେଇଛ ଆଉ ତମେ ହଉଛ ଗୋଟେ ବହୁତ ଭଲ ମଣିଷ।
ଠିକ୍ ଅଛି, ଆସିବି।
ଗୋଟେ ମିନିଟ୍।
ଆଜ୍ଞା ଜି, ସତ ଶ୍ରୀ ଅକାଲ ଜି, ସତ ଶ୍ରୀ ଅକାଲ। संभल के, संभल के। ଆଜି ସଦାବେଳେ ଗୋଟେ କଥା ବୁଝିପାରୁନି, ଏ ତ ଆମେ ତ ସୁଜିତକୁ ଏକ୍ସପୋଜ କରି ବାହାଘରଟା ଭାଙ୍ଗିବାକୁ ବସିଛେ, ତମେ କାହିଁ ଏକ୍ସଟ୍ରା ଗେଷ୍ଟକୁ ଡାକୁଛ?
କାରଣ ମୁଁ ଚାହୁଁଛି ଯେତେବେଳେ ଆମେ ତାକୁ ଏକ୍ସପୋଜ କରିବା, ସେତେବେଳେ ଅପରାଜିତା ଆଉ ମେକାନିକ ଦିଦି ଭଳି ଷ୍ଟ୍ରଙ୍ଗ କ୍ୟାରେକ୍ଟର ଝିଅ ସେଠି ରୁହନ୍ତୁ, ଯେମିତି ସେମାନେ ତାକୁ ଚାପୁଡ଼ା ମାରି ତା ଔକାତ ଦେଖେଇ ପାରିବେ। ଆମ ମଧୁକୁ କେହି ବି ଖରାପ ବୋଲି କହିପାରିବେନି। ବର୍ତ୍ତମାନ ସମୟର ଆବଶ୍ୟକତା ହେଲା ନିଜ ଅସ୍ତିତ୍ୱକୁ ପ୍ରମାଣ କରିପାରୁଥିବା ନାରୀ, ଯିଏ ପରିବର୍ତ୍ତନ ଆଣିପାରିବେ, ଯିଏ ସମାଜକୁ ବଦଳ ଦେଇପାରିବେ, ଲୋକମାନଙ୍କର ମନରୁ ଭ୍ରାନ୍ତ ଧାରଣାକୁ ଦୂରେଇ ଦେଇପାରିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।